ଆଉ ଥରେ ପୁଣି ଆସିଛି ଫୁଲ ନେବା ପାଇଁ, କାହିଁକିନା ପୂଜା ହେବ। ଏଇଟା ହେଉଛି ଏଣ୍ଡୁରି ପିଠା ପାଇଁ, ପିଠା ବନେଇବା ପାଇଁ।
ଫ୍ରେଣ୍ଡସ୍, ପ୍ରଥମାଷ୍ଟମୀ ପାଇଁ ପିଠା ତିଆରି ଚାଲିଛି।
ଏଣ୍ଡୁରି ପିଠା ଏଟା, ଏଣ୍ଡୁରି ପିଠା ଏଟା, ମୁଆଁ ପିଠା, ଆଉ ଗୋଟେ ହବ ଇଟିଲି ପିଠା। ଗୋଟେ ଥାକରେ ପୂଜା ପାଇଁ କରାହେଉଛି।
ମା ପୂଜା ପାଇଁ ପାଣି ଆଣୁଛି।
ନଦୀ ପାଣି ଅଛି, ନଦୀ ପାଣି ଆସିଲାଣି ସେଥିପାଇଁ।
ଏତେ ପତ୍ର କ'ଣ ଥୁଆ ହେଇଛି?
ଏହାର ପିଠା, ଏ ଯୋଉ ପତ୍ର।
ତାପରେ ଦେଇଦେ ପତ୍ର ପିଠା ତାପରେ ତାପରେ।
ତାପରେ ଉପରେ ଦେବି ଭାରି।
ହଁ, ତାପରେ ତାକୁ ଦେବି, ଟିକେ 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 ଦେଇକି ଦେଇଦେବୁ।
ଏଇଟା ହେଉଛି କି ପିଠା କହିବି? ନନା ଆଣିକି ଆସନ୍ତି ଏଣ୍ଡୁରି ପିଠା କରିବା ପାଇଁ।
ପତ୍ର।
ପିଠା ପତ୍ର।
ଆଚ୍ଛା।
ଏଇଟା ହେଉଛି ତମ ଗାଁର ହଳଦୀ ପତ୍ର।
ତୋ ଝିଅ ତ ଗାଧେଇନି, ପୂଜା ହବ କେମିତି?
ତମେ ସିନା ନେବ, ସେ କାକା ଝିଅ ଗାଧେଇବେ। ଆଉ ମୋର ଇଆଡ଼େ ପୂଜା ସରିଲା ବେଳକୁ କହିଲାଣି ସକାଳୁ କହିବ ମୋତେ ଦେ ନୂଆ ସାର୍ଟ, ମୁଁ ପିନ୍ଧିବି ବୋଲିକି। ତାର ବାହାରିକି ବସେଇଛି ଫୋନ୍ ଦେଖିକି।
ହଉ, ବନା ଆଉ।
ଏଇଠି ହେଉଛି।
ଏ ନୂଆ ପତ୍ରଟା ମୁଁ ଦେଖୁଛି।
ଆର ବର୍ଷ ଆଣିଥିଲି। ଏଇଟା ହେଉଛି ଏଣ୍ଡୁରି ପିଠା ପାଇଁ, ପିଠା ବନେଇବା ପାଇଁ ଏ ପିଠାଟା।
ପାଇଁ ପତ୍ର ବାସ୍ନା ହୁଏ କ'ଣ ପିଠାଟା?
ହଁ, ପିଠା ପତ୍ର। ଆମ ଗାଁରେ ସମସ୍ତେ ଏଇ ପତ୍ରରେ ପିଠା କରିବେ।
ଆଚ୍ଛା।
ଏଣ୍ଡୁରି ପିଠା, ସବୁ ପିଠା ରେଡ଼ି ହେଇଗଲା ଆମର 2 ମିନିଟରେ ଏଣ୍ଡୁରି ପିଠାକୁ ଇଟିଲି ପିଠା। କେମିତି ଆଡ଼େ ତାତିଯିବ। ରେଡ଼ି।
ହୁଁ।
ପିଠା ଆଣିବା।
ହୁଁ।
ଏଇଟା ହେଉଛି ମୁଆଁ ପିଠା, ଏଇଟା ହେଉଛି ଏଣ୍ଡୁରି ପିଠା। ଏ ଯେଉଁ ପିଠା ପତ୍ର ଏଇଟା ହେଇନି?
ହୁଁ, ହେଇଛି।
ହେଇଯାଇଛି।
ହଳଦୀ ପତ୍ର ପିଠା।
ଏହା ହଳଦୀ ପତ୍ରରେ ପିଠା ହେଇଛି। ତାତି ତାତି ଯାଉଛି, ପତଳାଟା ନା। ମା ରେଡ଼ି?
କ୍ଷୀର କ'ଣ କରିବ ମା?
ଏ କ୍ଷୀର ଟିକେ ଛେନା କରିଦେବା କାଲି ପାଇଁ।
କାଲି ଲକ୍ଷ୍ମୀ ନୁହଁ?
ହଁ, କାଲି ଲକ୍ଷ୍ମୀ ମାନେ ମାଣବସା ଗୁରୁବାର।
ଏଟା କି ପାଣି?
ଏଟା କ'ଣ କୂଅ ପାଣି।
ପୂଜା କେତେବେଳେ ହବ?
ଚକୁଳି।
ଏଇନେ କରିବା, ତୁମେ ଗାଧେଇ ସାରିଲେ।
ଗାଧେଇ ସାରିଲେଣି?
ହଁ।
ନୂଆ ସାର୍ଟ ପିନ୍ଧିବ ବୋଲି ସକାଳୁ ସକାଳୁ
ଏଟା ବସେଇବି, ଓହ୍ଲେଇଲାଣି ବର୍ଷା, ଏଟା କ'ଣ କରିବ?
ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲେ।
ଏଇ ବସେଇ, ଏଟା ବସେଇ ଦେଲେ ଫୁଟିଗଲେ ଏଇଟା ଚିପି ଚିପିକି ପକେଇଦେବୁ, ହେଲା।
ଝିଅ ଦେଖୁଛି ଏଇ ପ୍ୟାଣ୍ଟଟାକୁ ଦେଖିକି ତାର କହୁଛି କି ଏଇଟା ମୋ ପ୍ୟାଣ୍ଟ ତ, ମୋ ନୂଆ ପ୍ୟାଣ୍ଟଟା।
ଏ ପିଠା ବସା।
ବସେଇବି?
ହଁ, ବସେଇବା। ଆଗ ପିଠା ଆମେ ପିଠଉ ମାନେ ସଇଲା ତ ପୂଜା ପାଇଁ।
ପୂଜା ପାଇଁ କରିସାରିଲିଣି।
କାଲି ପାଇଁ ଟିକେ ରଖିଦେବା ଏଥିରେ, ନହେଲେ।
ରେଡ଼ି ହେଇଯାଇଛି ଆମର ଏବେ ଇଟିଲି।
ଅଳତା ପିନ୍ଧା ଚାଲିଛି ଝିଅର।
ଝିଅ ବି।
ଆଉ ମା ଏପଟେ ପୂଜା ପାଇଁ ପିଠା ରଖିଦେଇଛି, ଦୀପ ଫିପ ଲଗେଇଦେଲାଣି, ସବୁ ରେଡ଼ି।
ସବୁ ରେଡ଼ି, ଖାଲି ତମେ ଦି ଭାଇ ଆସିଲେ।
ଆଚ୍ଛା।
ଝିଅର ବି ରେଡ଼ି ନା ଝିଅ? ଝିଅ ପାଦଟା କେମିତି କରୁଛି ବୋଲି କେମିତି କହୁଛି ଦେଖ, କହୁଛି ଛି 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 ମୋ ପାଦ।
ସେ ଏମିତି କ'ଣ କରିଦେଇଛ?
ପାଦଟା କେମିତି କରିଦେଲି କହୁଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଏଥରକ ଫୁଲ ଆଣିବା ପାଇଁ। ଫୁଲ ଆହୁରି ଦରକାର ପଡ଼ିଲାଣି, ସକାଳେ ତ ଫୁଲ ନେଇକି ଯାଇଥିଲେ ମା, ମୁଁ ଆଉ ଥରେ ପୁଣି ଆସିଛି ଫୁଲ ନେବା ପାଇଁ, କାହିଁକିନା ପୂଜା ହେବ। ଏପଟେ ଦୁଇଟା ଫୁଲ, ଭଲ ଭଲ ଫୁଲ ଅଛି। ହେଇଗଲା ଆମର ରେଡ଼ି ଏତିକି ସାରା ଫୁଲ। ଆଉ ତ ଫୁଲ ଅଧା ନିଆ ହେଇଛି। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଝିଅକୁ ପୂଜା କରିବା। ଝିଅ ତ ଘିରି ଘିରି ବୁଲି ସାରିଲାଣି। କ'ଣ କହିବି ତା ବିଷୟରେ? ଖରା ଆସିକି 9ଟା ବେଳକୁ ହେଲା, ଟିକେ ସମୟ ଖରା। କ'ଣ ଚାଲିଛି? ସେ ଫୁଲ କରୁଛି, କାହିଁକିନା ମୁଁ ଏପଟେ ଝୁଟି କରୁଛି, ସେଥିପାଇଁ ସେ ଏପଟେ କରିଦେଉଛି। କେଉଁଟା ମୋ ଭଳିଆ କରୁଛୁ? ହଉ।
ରେଡି ଝିଅ?
ଦି କାନରେ ଦିଟା ଫୁଲ, ନାଇଁ ନାଇଁ, କାନ ଫୁଲ ଲଗା ହେଇଛି। ତମମାନଙ୍କର କାନରେ ନାହିଁ ନା, ସେଥିପାଇଁ ମା ତମକୁ କାନରେ ଲଗେଇଦେଲେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେଇକି। ହଁ, ପୁପୁନକୁ ବଢ଼ିଆ ଦେଖାଯାଉଛି। ପୁପୁନ ଚାହାଣୀଟା, ସେ ଖାଲି ତା ସାର୍ଟ ପକଉଛି। ତାର କ୍ଲିପରେ ମାରିଦିଅ। ହଁ, ମା ତାର ମୁଣ୍ଡରେ ହେଲା। ଥାଉ ଥାଉ। ସେ ପକେଇବ ତା ବାବା ଉପରେ।
ବସ। ତୁ ବନ୍ଦେ ହବୁ, ତୁ ବନ୍ଦେ ହବୁ।
ସେଠି ସେ ତମେ ତାଙ୍କ ଦି ଜଣଙ୍କୁ ବନ୍ଦେଇ ଦିଅ।
ବ ବ ବ ବ ବ, ହଁ।
ସେ ଝାଡ଼ି ପକଉଛି।
ତମ ଡ୍ରେସ୍ ଦବ ମତେ ମଧ୍ୟ।
ହଁ, ଦେବି।
ଡ୍ରେସ୍ ଦେଲେ ମତେ ମଧ୍ୟ ତମ ଡ୍ରେସ୍ ଦବ।
ହଁ, ଦେବି। 200 ଟଙ୍କା। ହଁ, ଦେବି। ଆଉ କ'ଣ?
500 ଟଙ୍କା ଆଗେ ଦିଅ, ତାପରେ ମଧ୍ୟ।
ଭାରି ଚାଲାକି ନବ ଆଉ।
ପଇସା ଆଗେ ଦିଅ, ତାପରେ।
ରଖିଛି ଗୋଟେ ସାର୍ଟଟେ ତମ ପାଇଁ, ଆଣିକି ଦେଇଦେବି, ପିନ୍ଧିବ। ପିଠା ବଡ଼କୁ ପିଠା ଦେଲା କ'ଣ ସାନ ଫୁଲ ଚାବିଲେଣି। ବଡ଼କୁ ପିଠା ଦେଲା ବେଳକୁ ସାନ ଫୁଲ ଚାବୁଛନ୍ତି। ହଁ, ହୁଁ କରିଦଉଛି। ଟେଷ୍ଟି।
ଖାଇଲୁ, ଖାଇଲୁ।
ବାବା ଖାଇଛନ୍ତି। ଯେହେତୁ ନମ କର। ସେ ଗୋଟେ ବାଗକୁ ପଳଉଛି। ଆସିଲେ ଗୋଟେ ପିଲା ମୋତେ ନମ କର। ଆୟୁଷ୍ମାନ ଭବ, ଶୀଘ୍ର ଶୀଘ୍ର ବାହା ହେଇଯାଅ। ସେ ମୋ
ଆଇଲେ ସାର୍ଟ ଆଣିଛୁ, ଟିକେ ଶାନ୍ତି ଲାଗିଲା ଆଉ ଆଇଲା।
ନାଇଁ, ଭଲ ଲାଗିବନି ତା ତ ସାର୍ଟ ହଜାରେ ସାର୍ଟ।
ପଇସା ଦେଇଦିଅ ସାର୍, ପଇସା।
ମୁଣ୍ଡିଆ ମାରିଦେ।
ମୁଇଁ ଗେଞ୍ଜି ବାଛିକି ଆଣିଛୁ, ମୁଇଁ ଗେଞ୍ଜି ବାଛି ଆଣିଛି, ମୁଇଁ ସାର୍ଟ ବାଛିକି ଆଣିଛି, ଦେଖ।
ବାପାଙ୍କ ପସନ୍ଦରେ ଆଜି ସାର୍ଟକୁ ଗଞ୍ଜି।
ଗେଞ୍ଜି ନହେଲେ ଆଣୁଛୁ ଗୋଟେ ଦୟା।
ମତେ କଣ ପାଇଁ ଫୁଲଟାକୁ ଫୋପାଡୁଛ କି? ଖାଇବା ଏବେ ଷ୍ଟାର୍ଟ। ପୂଜା ପାଠ ସରିକି ଗରମ ଗରମ ମଟର ଆଳୁ ଝୋଳ, ପିଠା। ଏ ପିଠା ଟିକେ ଖୋଲିଲ, ପତ୍ର ପିଠା। ଓ, ଇଏ ଖାଲି ହଲ ହଲ ହେଉଛି। ଚାଲିଲା ସେ ଆର ପଟେ ଯିବ ଭାରି। ବାପା ହରକା ଅଛନ୍ତି ବାରିପଟେ।
ଏ ଝିଅ।
ଚପଲ ପିନ୍ଧିକି ଯା।
କୁଆଡ଼େ ଯାଉଛୁ?
ସେ ବା ନନା ହରକା ପାଖକୁ ଯିବ।
ଗାଧେଇ ଯାଉଥିବ ତ ନନା, ସେ ବଧେଇ ଦେବ କେମିତି?
ସେ ଶୀତକୁ ଡରିକି ଏଇନିକା କୁହୁଡ଼ି ଛାଡ଼ିଲା ଖୁଣୁ ଯାଉଛନ୍ତି ଗାଧେଇ।
ତମ ଗଞ୍ଜି ଗୁଣ୍ଡା ଚିରିଲେ ଚିରିବନି ନା ଦବ।
ଦି ସମୁଦି ଯାକ କଥା ହଉଥିଲେ ବସିକି। ଭଲ ଲାଗୁଛି, ଟେଷ୍ଟି।
ଖାଇଦିଅ। ବେଳାରେ ଆସିଲେ କ'ଣ ଖାଇବ? 2ଟା ବେଳେ?
ପିଠା ଖାଇବା।
ପିଠା ଖାଇବ? ଭାତ ଖାଇବନି? ଭାତ ହେଲେ ନାହିଁ, ପିଠା।
ଆଉ ଗୋଟେ ସିଝେଇ ଦେବ, ମଟର ଫିଟିଯିବ, ବାହାରେ ଖାଇଦେବି।
ଓକେ। ଏନକା ଖାଲି ତରତର କରିକି କରାହେଇଛି, କାହିଁକିନା ଅଫିସ୍ ଯିବାକୁ ତରତର। ପୁପୁନ ଏପଟେ ଖାଇବାକୁ, ପୁପୁନ ପଖାଳ ଖାଉଛନ୍ତି।
ଟେଷ୍ଟ ଅଛି।
ତମ ପାଇଁ ବନା ହେଇଛି ଏଇଟା। ଅଷ୍ଟମୀ ପୂଜା। ଯେ ଯିବୁନି କି ବାବା ସାଙ୍ଗରେ? ଯିବୁ ଅଙ୍ଗନବାଡ଼ି? ଚାଲ, ବାବା ବାହାରିଲେ ଅଙ୍ଗନବାଡ଼ି ଯିବା ପାଇଁ। ଆଉ ସେ ଅଙ୍ଗନବାଡ଼ି ଯିବନି।